ଦୁଇ ଜଣ ଭାଇ ଥିଲେ। ଜଣେ ଶାସନର କୌଣସି ବିଭାଗରେ ଚାକିରି କରୁଥିଲା, ଅନ୍ୟ ଜଣକ ଶାରୀରିକ ଶ୍ରମ କରି ଜୀବିକା ନିର୍ବାହର ବ୍ୟବସ୍ଥା କରୁଥିଲା। ଶାସକୀୟ ଚାକିରିରେ ଥିବା ଭାଇ ବେଶୀ ରୋଜଗାର କରୁଥିଲା। ସେ ଅନ୍ୟ ଭାଇ ଜଣଙ୍କୁ କହିଲା, ତୁ ପ୍ରତିଦିନ ପରିଶ୍ରମ କରି ମଜୁରୀ ଖଟୁଛୁ, ମୋ ପରି ଚାକିରି କର। କାମ କମ୍ କରିବାକୁ ପଡ଼ିବ, ପରିଶ୍ରମରୁ ବି ମୁକ୍ତି ମିଳିବ। ଦ୍ୱିତୀୟ ଭାଇ କହିଲା, ତୁ ମୋ ପରି ପରିଶ୍ରମ କରିବା ଆରମ୍ଭ କରିଦେଉନାହୁଁ କାହିଁକି? ନିକୃଷ୍ଟ ଚାକିରିଆ ଭାବରୁ ମୁକ୍ତି ତ ମିଳିବ। ଅଧିକ ଆତ୍ମସନ୍ତୋଷ ଏବଂ ଆତ୍ମିକ ପ୍ରସନ୍ନତା ମଧ୍ୟ ତୋତେ ମିଳିବ। ଅଖଣ୍ଡ ଜ୍ୟୋତି, 2005 ମାର୍ଚ୍ଚ ମାସ, ପୃଷ୍ଠା ସଂଖ୍ୟା 13।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।